ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ପୁରା ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ଅଛି ଆମର ମାନେ ପଞ୍ଚପଡ଼ା ବ୍ରିଜ୍ ଉପରେ। ଆଉ ସକାଳୁ ସକାଳୁ ଏଠି କ'ଣ ପାଇଁ ଆପଣମାନେ ଟିକେ କନଫ୍ୟୁଜ୍ ଥିବେ, କାରଣ ଇଏ ବିଷୟରେ ମୁଁ ଆଗରୁ ମାନେ କହିବି ନଥିଲି। ଯାହା ହେଲା କାଲି ବିକାଳ ପ୍ଲାନ୍ ହେଲା ଆଉ ସକାଳୁ ସକାଳୁ ମାନେ ବାହାରି ଆସିଛେ। ଆଉ ଆଜି ସକାଳୁ ସକାଳୁ ମୁଁ ଅଛି ପଞ୍ଚପଡ଼ା ବ୍ରିଜ୍ ଉପରେ। ଆଉ ଏଠି ଆମର ବେବି ଆଉ ଏଠି ଶିବୁନ। ଆସିବାର କାରଣ ଆପଣମାନଙ୍କୁ ଯେମିତି ମୁଁ ଥରେ ମାନେ କହିଥିଲି ଯେ ବେବିକୁ ଆମର ହସ୍ପିଟାଲ ନେଇଥିଲେ, ମାନେ ଯେମିତି ବସ୍ତାକୁ ତାର ମାନେ ଦାନ୍ତ ଚକୋଲେଟ୍ ଖାଇ ଖାଇ ପୁରା ମାନେ ପୋକ ଲାଗିଯାଇଛି, ମାନେ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଖାଇ ଖାଇ ହେଲା। ତ ସେଥିପାଇଁ ସେଠିକୁ ନେଇଯାଇଥିଲେ। ସେଠି ମାନେ ଡାକ୍ତର କହିଥିଲେ ଯେ ମେଡ଼ିସିନ ଖାଅ, ନ ଭଲ ହେଲେ ଫିଲିଂ କରିବା। ତ ବାଲେଶ୍ୱରରେ ଗୋଟେ ଜାଗା ଅଛି ଯେଉଁଠିକି ଅଳ୍ପ ରେଟ୍ରେ ଫିଲିଂ ହୁଏ। ତ ସେଥିପାଇଁ ଶିବୁନ ସେଠିକୁ ମାନେ ଯାଇଥିଲା, ତାଙ୍କର କିଏ ମାନେ କାହାକୁ ଗୋଟେ ବନ୍ଧୁଘରକୁ ନେଇକି ଯାଇଥିଲା। ତ ସେଥିପାଇଁ ଏବେ ୟାର ବି ଦାନ୍ତ ଫିଲିଂ କରାହେବ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ଯାଉଛୁ ହେଲା। ଆଉ ମୁଁ ସକାଳୁ ସକାଳୁ ଘରୁ ଆଖପାଖରେ ବାହାରିକି ଶିବୁନକୁ ନେଇକି ୟାକୁ ନେଇକି ବର୍ତ୍ତମାନ ପଞ୍ଚପଡ଼ା ବ୍ରିଜ୍ ଉପରେ ଅଛେ। ଆଉ ଏଠୁ ଆମେ ଯିବାଟା ଡାଇରେକ୍ଟ ମାନେ ବାଲେଶ୍ୱର ହେଲା। ତ ଆଜିକାର ଏ ଜର୍ଣ୍ଣିଟିକୁ ଆପଣଙ୍କୁ ସେୟାର କରିବା, କାରଣ ଆମେ ଏକା ଏକା ଜର୍ଣ୍ଣିଟା ବୁଲିଲେ ଭଲ ଲାଗିବନି ହେଲା। ଆଉ ଆଜି ହେଲମେଟ୍ ବି ଆଣିଲେ, କାରଣ ଆପଣମାନେ ଜାଣିଛନ୍ତି ଆମର ଦେବସୁର ମେଳାରେ ଆମର ହେଲମେଟ୍ଟା ଚୋରି ହେଇଥିଲା। ତ ସେଥିପାଇଁ ବହୁତ କମେଣ୍ଟ ଆସୁଛି, ଭାଇ ହେଲମେଟ୍ ଆଣୁନ, ଭାଇ ହେଲମେଟ୍ ଆଣୁନ। ତ ଆଜି ସେଥିପାଇଁ ସେଇଠି ମାନେ ବାଲେଶ୍ୱରରେ ଗୋଟେ ହେଲମେଟ୍ ବି ମାନେ କିଣି ନେବା। ବାସ୍ ଏତିକି ଜର୍ଣ୍ଣି। ଓକେ, ତ ଚାଲ ଆଜି ଘରେ କେତେବେଳେ ପହଞ୍ଚିବା କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ। ବାସ୍ ଏବେ ମାଡ଼ିଯିବା ଯିବା। ତ ଭାଇ ଦାନ୍ତ ଉପୁଡ଼ା ହେବ ନା ଫିଲିଂ ହେବ ନା ମାନେ ଏ ଫିଲିଂ ମାନେ ଜଏଣ୍ଟ ହେବ,
ଉପାଡ଼ି ଦିଅ, କିଛି ନାହିଁ।
दांत उपाड़ने के लिए।
ଫିଲିଂ ମାନେ ଜଏଣ୍ଟ ହେବ। ତ ଝଳି ମାରା ହେବ ଝଳି। ହଉ ଚାଲ, ଖରା ପ୍ରବଳ ଜୋର ହେଇଛି ମା। ଓହୋ, ଖରା ପୁରା ହେଭି ରେଟ୍ର ହେଲା। ଓକେ, ଏବେ ଆମେ ପୁରା ମାନେ ବାହାରି ପଡ଼ିଲେ ଏଠୁ, ଆଉ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ସେମାନେ ବାଲେଶ୍ୱରରେ। ଆଉ ବେବି ବି ଏଠି ମାନେ ବସିଛି ଆଉ ବସି ବସି ମୁଚକି ମୁଚକି ହସୁଛି ହେଲା। ଆଉ ଏବେ ତା ଦାନ୍ତ ଫିଲିଂ କରାହେବ, ଡାକ୍ତର ମାନେ ସେଠି ଲେଖୁଛନ୍ତି, ସେଇଠି ବସି ବସି ତା ନଖ ଉଖୁରୁଛି ହେଲା। କ'ଣ ଟାଇମ୍? ହଉ ହଉ ହଉ, ବସିଥାଉ। ଆଉ ଟିକେ କେମିତି ଫିଲ୍ ହେଉଛି? ବର୍ତ୍ତମାନ ଆମର ଫାଷ୍ଟ ଆସିକି ୟାର ମାନେ ଦାନ୍ତ କାମ ମାନେ ସାରିଦେଲେ, ଆପଣମାନେ ତ ଦେଖିଲେ। ଏବେ ଫିଲିଂ ହେଇଛି। ସେ ଏଣ୍ଡ କହୁଛି ମୁଁ ଦାନ୍ତ ଇଏ କରିବିନି କରିବିନି ଦେଖି। ଏବେ ଠିକ୍ ଅଛି ତ? ହଉ।
ଠିକ ଅଛି, ଏଠି କେମିତି ଫିଲ୍ ହଉଛି?
ହଉ ହଉ। ଆଉ ଏବେ ଆମେ ଯାଉଛେ ୟା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦେଖିବା ପାଇଁ। ଏବେ ଗୋଟେ ନୂଆ କରି ଆମର ବାଲେଶ୍ୱରରେ ଖୋଲିଛି, ସେଠି ବହୁତ ଶସ୍ତାରେ ମିଳୁଛି ହେଲା। ତ ସେଇଥିପାଇଁ ସେଇଠିକୁ ଆମେ ଏବେ ଯାଉଛେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆଣିବା ପାଇଁ। ତ ଚାଲ ସେଇଠି ଯାଇ ଦେଖା ହେବା। ଚାଲ। ବର୍ତ୍ତମାନ ଆମର ଆସିକି ମୋବାଇଲ ଫୋବାଇଲ କିଣା ବି ସରିଗଲା। ଆଉ ଗୋଟେ ସାମସଙ୍ଗ ନା ଭିଭୋ ନେଲେ ନା କିସ ନେଲେ? ଭିଭୋର ମୋବାଇଲ ନେଲେ।
ଚାବି ଦେଇଛି ନା ତୁମକୁ?
ହଁ, ମୁଁ ଆଣିଛି।
ନା, ସେଠି ଅଛି, ସେଠି ଅଛି, ଆଣିବ ନା। ମୁଁ କହିଲି ଆଣିନ ବୋଧେ ସେଥିଲାଗି।
ଖୁସି ତ? ତା ସେ କେବେ ସିମ୍ ପକେଇଦେମି ପରେ ନା ଆଜି ହେବନି।
କେବେ ରିଚାର୍ଜ କରିବ? କେବେ? ଆଜି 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 ସବୁ ଆଜି। ଆଜି ହବନି।
ଚାଲ।
ଟାଣ। ସାବାସ।
ଏ ଭାଇ, ଏ ହଉନି ବେ। ଆଗାଅ ଟିକେ। ହଁ, ବାସ୍ ବାସ୍, ଚାଲ ଆସ ଆସ।
I.
ବର୍ତ୍ତମାନ ଆମର ଯାଉ ଯାଉ ପ୍ରବଳ ଖରା ହେଉଛି, ତ ସେଥିପାଇଁ ଗୋଟେ ଆମେ ଲସି ଫସି ମାରିଦେବା। ମାନେ ଲସି ନୁହେଁ, ଗୋଟେ ଅଲଗା ଜିନିଷ ଅଛି ଏଇଠି, ସମସ୍ତେ ଖାଇ ଦେଇକି ତାପରେ ଏଠୁ ବାହାରିବା। ଆଚ୍ଛା,
ଦାନ୍ତ।
ତମ ଦାନ୍ତ ଆଜି ଦିନ କଥା କହ, ତାପରେ ମେଡ଼ିସିନ ଖାଇଲେ କଥା କରିବନି। କଥା ହେଉଛି,
ହଁ।
କମିଯିବ କମିଯିବ। ବନା ହେଉଛି ଏଠି।
ବଢ଼ିଆ ସିଷ୍ଟମ୍। ମୋ ଦାଢ଼ି ଉପରେ।
ଏଗୁଡ଼ା ଚାଲିବ, ନୂଆ ଜିନିଷ ସବୁ ଚାଲିବ। ଧର ବାସ୍।
ଚାମଚ ବଢ଼ିଆ, ଏତେ ବଡ଼।
ଗରମକୁ ପୁରା ଏମିତି ଜିନିଷ ପୁରା ମସ୍ତ ଲାଗିବ ନା ସାର୍? ଏପଟରେ ଆସୁନି କ୍ୟାମେରା, ଏପଟକୁ ଆସ, ଏପଟକୁ ଆସ। ବାସ୍, ଏବେ ଖାଇ ପିଇ ସାରିକି ଆମର ଚାଲିଲେ ପୁଣି ଘରକୁ। ଏବେ ଅଞ୍ଜଳିକୁ ଛାଡ଼ିତେ ଯିବା, ଇଏ ତାପରେ ଆମର ୟାକୁ ଛାଡ଼ିକି ତାପରେ ମୁଁ ଘରକୁ ଯିବି। ମୋର ସବା ଲାଷ୍ଟ। ଚାଲ ଚାଲ, ବାଇକ୍ଟା ଆମର ଆଗରେ ଅଛି।
ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁ ରାସ୍ତାରେ ଯାଉଛେ, ଆଉ ଅଳ୍ପ ବାଟ ପରେ ମୋ ଘରେ ପହଞ୍ଚିଯିବ। ମୁଁ ଏବେ ପଳେଇବି। ଆଉ
ଆଉ ଆମେ ଘରକୁ ଯାଇକି ଭୋକରେ ମରିବା, ଇଏ ଏଠି ଖାଇ ନେବ ଯାଇକି।
ମା କେହି ନାହିଁ, ଆମର ଭାତ ହେଇଛି, କେହି ନାହିଁ।
ଓହୋ।
ଆଜି ଘରେ କେହି ନାହିଁ, ମା ଏକା ନା।
ଓହୋ। ବର୍ତ୍ତମାନ ସେମାନଙ୍କୁ ଛାଡ଼ି ଫାଡ଼ି ଦେଇ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଖରାରେ ମାନେ କଳା କାଠ ପଡ଼ିଗଲେଣି ହେଲା, ଆଉ ଭୋକ ଲାଗିଲାଣି ପୁରା ଅଲଗା ରେଟ୍ର। ବାପା ଏକା ଆସିକି ସମସ୍ତେ ଖାଉଛନ୍ତି, ଆଉ ମୁଁ ବି ମାନେ ଗାଧୋଇବା ପାଇଁ ଯିବି। ଆଉ ଗାଧୋଇ ଫାଧୋଇ ଆସି ଖାଏ, ପୁରା ଟାୟାର୍ଡ଼ ଭାଇ। ସକାଳେ ଯାହା ଏତିକି ଖାଇକି ଯାଇଥିଲି, ତାପରେ ବୁଲାବୁଲି ପୁରା କଳା ପଡ଼ିଗଲେଣି ହେଲା। ହଉ, ଟିକେ ଗାଧୋଇ ଆସିବି, ଖାଇ ପିଇ ସାରେ, ତାପରେ ଦେଖା ହବା। ଓକେ, ବର୍ତ୍ତମାନ ଖାଇବା ପିଇବା ସାରିକି ମାନେ ଟାଇମ୍ ହେଲାଣି ପୁରା ବିକାଳ ହେଇଗଲାଣି, ଆଉ ମାନେ ପାଖାପାଖି 4ଟା 4:30 5ଟା ହେଲାଣି ହେଲା। ଆଉ ମୁଁ ଟିକେ ଶୋଇଯାଇଥିଲି ଖାଇଦେଇ, କାରଣ ପୁରା ଦିନ ସାରା ଖରାରେ ବୁଲୁଛେ। ତ ଏବେ ଉଠିଲି, ଉଠିକି ଏବେ ସାନୁ ଆସିଲା। ବିଜୁ ତାର ମୋତେ କୁଆଡ଼େ ମାନେ ମୁଁ ଶୋଇଥିଲି, ମୋତେ ପଚାରୁଥିଲା ଭାଇ ବାଇକ୍କୁ ତୁମେ କୁଆଡ଼େ ଯିବ କି? ମୁଁ କହିଲି ନା। ତ ତା ବାଇକ୍ ନେଇ କୁଆଡ଼େ ମାନେ ଯିବ କହିଲା, ମୋର ମନେ ନାହିଁ ହେଲା। ତ ସିଏ ବି କୁଆଡ଼େ ଯାଇଛି। ଆଉ ସାନୁ ଏବେ ଆସିଲା ବିଜୁ ଖୋଜି ଖୋଜି ହେଲା। ବିଜୁ ୟାର ପୁରା ଫ୍ରେଣ୍ଡସିପ୍ ଭଳିଆ ହେଲା। ତ ମାମୁଁ ଭଉଣୀ ହେଲେ ବି ତାଙ୍କ ତାର ଆସିବେ, ଖେଳିବେ, ବୁଲିବେ। ତ ସେଇଥିପାଇଁ ସିଏ ତ ହଷ୍ଟେଲରୁ ଆସିଲେ ବି ତାର ଏଇଠୁ ପଳେଇ ଆସେ ପ୍ରାୟ। ତାପରେ ବିଜୁ ତାର ଆସିନି ଏଥିପାଇଁ। ଆଉ ଗୋଟେ ନୂଆ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି ହେଲା, ତ ସେଇଥିପାଇଁ ଆଜି କ୍ୟାମେରା ଏପଟକୁ ଆଣିଲି। ଦେଖିଲେ ଯେଉଁ ମକା ଗଛର ସବୁ ମକା ଗଛ ମାନେ ଦେଖିପାରୁଥିବେ ଫୁଲ ଆସିଯାଇଛି ଉପରେ ହେଲା। ଆଉ ହେଲା ସେଠି ମକା ବି ହେଇଛି, ତ ସେ ଦେଖେଇବି ବୋଲି ମୁଁ ଏତେବେଳେ ଉଠିକି କ୍ୟାମେରାଟା ଏପଟକୁ ଆଣିଲି। ଏଇ ଦେଖିପାରୁଥିବେ ଆମ ମକା ହେଇଛି ଗଛରେ ହେଲା। ଏଇ ଗୋଟେ, ଏଇ ଗୋଟେ ଦୁଇଟା, ମାନେ ଏମିତି ଗୋଟେ ଗଛରେ ଗୋଟେ ଦୁଇଟା ହେଇଛି। ଆଉ ତ ଜଙ୍ଗଲ ହେଇଗଲାଣି ଦେଖିପାରୁଥିବେ ସିଆଡ଼େ ପୁରା। ଆଉ ବାପା ଏଠି ବସିକି ଘାସ ବସୁଛନ୍ତି।
ପପାୟା ଗଛ ଦିଟା ଉଠିଛି ନା, ଗୁଆ ଗୁଡ଼ାକ ଏଗୁଡ଼ାକ ନାଡ଼ିକି ଲଗେଇ ତ ଘାସ ନବା ନା ଭିତରେ ଚାଲିନେ ଗୋଡ଼ ମାଡ଼ିକି ନଷ୍ଟ ହେଇଯିବ।
ହୁଁ। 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 ଏଠି ବାଇଗଣ ଗଛ ବଡ଼ ହେଇଗଲାଣି। ଆପଣମାନେ ମାନେ ଦେଖିଥିଲେ କେତେ ଛୋଟ ଛୋଟ ଥିଲା। ସେପଟେ ଦେଖିପାରୁଥିବେ ବହୁତ ଚେଞ୍ଜ ହେଇଗଲାଣି ଜାଗା ହେଲା। ଆପଣମାନଙ୍କୁ ମାନେ ଗୋଟେ ଆମ ବାଡ଼ିର ପୁରା ଫୁଲ୍ ଡେମୋ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇମି, ଓକେ? ମାନେ କେମିତି କ'ଣ ପରିବା ମାନେ ବାହାରୁଛି ଆଉ ମୁଁ କେମିତି କ'ଣ ତାକୁ ମାର୍କେଟରେ ସେଲିଂ କରୁଛି, ସେଇଟା ମୁଁ ଦେଖେଇମି, ଠିକ୍ ଅଛି? ଏବେ ପୁରା ମୁଁ ମାନେ ବାଡ଼ି ବୁଲିକି ପୁରା ପଳେଇ ଆଇଲି। ଆଉ ଲାଷ୍ଟରେ ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି ହ୍ୱାଇଟ୍ ଗେମର ଜଣେ ଭାଇ ସେ ଲେଖିଛନ୍ତି, "May this happy day keep coming every year in the same way every year we keep celebrating happiness. Happy birthday, friends." ତ ଏତିକି ଲେଖିକି ଗୋଟେ 40 ଟଙ୍କିଆ ସୁପର ଚାଟ୍ ଦେଇଛନ୍ତି। ଯାହା ହଉ, ମାନେ ଦେଖିକି ବହୁତ ଖୁସି ଲାଗିଲା। ତ ମାନେ ମୋଟିଭେସନ୍ ବହୁତ ଲାଗେ ହେଲା ଗୋଟେ ନା ସୁପର ଚାଟ୍ ଆସିଲେ। ମୁଁ ଜାଣେନି ଆଉ କେଉଁ ୟୁଟ୍ୟୁବର ଆସିଥିବ କି ନଥିବ, ତ ଆସୁଥିବ, ମୁଁ ଏତେ ଜାଣେନି, ବଟ୍ ସୁପର ଚାଟ୍ ଆସିଲେ ଗୋଟେ ଅଲଗା ପ୍ରକାର ଭଳିଆ ଫିଲିଂ ଆସେ ହେଲା। ହଉ, ଠିକ୍ ଅଛି, ଆଜି ତ ସନ୍ଧ୍ୟା ହେଇଗଲାଣି। ସକାଳ ପୂର୍ବରୁ ତ ଯାହା ବୁଲା ହେଉଛି ବୁଲା ହେଉଛି, ଖରାରେ ସେଠି ଠିକ୍ସେ ମାନେ ବ୍ଲଗ୍ ବି ମାରି ହେଇନି। ଆଉ ମାନେ ବାଲେଶ୍ୱରରେ ମୁଁ ଜାଣେନି କେଉଁଠି ଭ୍ଲଗ୍ ମାରିବା ପାଇଁ ପାରମିସନ୍ ଅଛି ନାହିଁ, ତ ସେଥିପାଇଁ ଫୋନ୍ରେ ବାସ୍ ଅଳ୍ପ ଅଳ୍ପ କ୍ଲିପ୍ ଉଠାଇ ନେଇଥିଲି। ଓକେ, ତ ସେଥିପାଇଁ ଆଜିକା ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡିଙ୍ଗ କରିବା। ପୁଣି କାଲି କ'ଣ ହେବ କାଲିକା ଭ୍ଲଗ୍ରେ ଦେଖିବା। ତ ଆଜି ପାଇଁ ଏଇଠି ବିଦାୟ ଦିଅନ୍ତୁ। ଦେବେନି? ହଁ, ଦେଇଦେବେ। Okay, bye.